ବର୍ତ୍ତମାନ +2 ପରୀକ୍ଷାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି, ଯାହାକି ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରିଜଲ୍ଟ। ଏ ନେଇ ବୋର୍ଡ଼ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି, ଯାହାକି ସମସ୍ତ ପରୀକ୍ଷାର୍ଥୀ ଏହି ଅପଡେଟ୍ଟିକୁ ଜାଣିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଶନିବାର ଦିନଠାରୁ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିପାଇଁ ସମୁଦାୟ 8611 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି, ଯାହାକି 3148 ଜଣ ଅନଲାଇନ୍ ମାଧ୍ୟମରେ ଖାତା ଦେଖୁଛନ୍ତି ଏବଂ 5463 ଜଣ ଶିକ୍ଷକ ଅଫଲାଇନ୍ ମାଧ୍ୟମରେ ଖାତା ଦେଖୁଛନ୍ତି। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 4 ତାରିଖରୁ ଆରମ୍ଭ ହେବାର ଥିଲା। ହେଲେ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖାରେ କିଛି ଛୁଟି ପଡ଼ିଥିବାରୁ 2 ଦିନ ବିଳମ୍ବ ହୋଇଯାଇଛି। ଚଳିତ ବର୍ଷ 69ଟି ଜୋନ୍ରେ ଅଫଲାଇନ୍ ଏବଂ 41ଟି ଜୋନ୍ରେ ଅନଲାଇନ୍ ମୂଲ୍ୟାଙ୍କନ କରାଯାଉଛି। ନିର୍ଦ୍ଧାରିତ ସମୟରେ ମୂଲ୍ୟାଙ୍କନ ସରିବା ପରେ ମେ 15 ତାରିଖ ମଧ୍ୟରେ ଫଳ ପ୍ରକାଶ କରିବା ପାଇଁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଛାତ୍ରଛାତ୍ରୀମାନେ +2 ପରୀକ୍ଷାର ରିଜଲ୍ଟ ମେ 15 ତାରିଖ ପରେ ଜାଣିପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ +2 ପରୀକ୍ଷାକୁ ନେଇ ଆସିଥିବା ବହୁତ ବଡ଼ ଗୋଟେ ଅପଡେଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତା ସହିତ +2 ପରୀକ୍ଷାକୁ ନେଇ ବୋର୍ଡ଼ ପକ୍ଷରୁ ଯାହା ବି ନୂଆ ଅପଡେଟ୍ ଆସିବ, ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଆପଣ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।